ଜୟ ଜଗନ୍ନାଥ ସାଙ୍ଗମାନେ। ତ ତୁମମାନଙ୍କ ପାଇଁ ଅଙ୍ଗନବାଡ଼ି ୱାର୍କର ଶିଶୁ ବିକାଶର ନିଯୁକ୍ତି ଆସିଯାଇଛି, ଯେଉଁ ମାଧ୍ୟମରେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଭିଡ଼ିଓ ମାଧ୍ୟମରେ, ଯାହାର ତୁମର ଯୋଗ୍ୟତା କେତେ କ'ଣ, ତୁମର ସାଲେରୀ କେମିତି ରହିବ, ତୁମର ଜବ୍ଟି କେଉଁଠି ରହିବ, ନିଜ ନିଜ ପଞ୍ଚାୟତ ତୁମର ଜବ୍ଟି ରହିବ, ନିଜ ନିଜ ଗାଁରେ ତୁମର ଜବ୍ଟି ରହିବ, କେତେ କ'ଣ ସାଲେରୀ ତୁମର, ସେ ବାବଦରେ, କେଉଁ ଡିଷ୍ଟ୍ରିକ୍ଟ କେତେ ଭେକେନ୍ସି, ସେ ବାବଦରେ ଆଲୋଚନା କରିବା। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କାରଣ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ସେୟାର କରିବି। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଯିବା। ଦେଖୁଥିବେ, ତୁମମାନଙ୍କର ଅର୍ଗାନାଇଜେସନ୍ ନେମ୍ ଦେଇଛି, ନେମ୍ ଅଫ୍ ଅର୍ଗାନାଇଜେସନ୍ ତୁମମାନଙ୍କର ଦେଇଛି Women and Child Development Odisha, WCD Odisha ତୁମର ରହୁଛି। ଟାଇପ୍ ଅଫ୍ ତୁମର ଜବ୍ ରହୁଛି ପରମାନେଣ୍ଟ ତୁମର ରହୁଛି। କ୍ୟାଟେଗୋରୀ ତୁମମାନଙ୍କର ଜବ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ତୁମର ଅଙ୍ଗନବାଡ଼ି ୱାର୍କର ରହୁଛି। ଆପ୍ଲିକେସନ୍ ତୁମମାନଙ୍କର ରହୁଛି online. Who can apply? All Odisha ପିଲା ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ତୁମମାନଙ୍କର ଓଡ଼ିଶାରେ ନିଜ ନିଜ ଗାଁରେ ରହିବ, ନିଜ ନିଜ ପଞ୍ଚାୟତରେ ରହିବ। ଲାଷ୍ଟ ତୁମମାନଙ୍କର ରହୁଛି 8/10/2025 ଲାଷ୍ଟ ଡେଟ୍ ରହୁଛି। ଅଫିସିଆଲ ୱେବସାଇଟ୍ ବି ଅଛି, ତୁମମାନେ ଏଇଠି ଭିଜିଟ୍ କରି ନିଜ ନିଜ ଗ୍ରାମରେ କେତେ କ'ଣ ଭେକେନ୍ସି ତୁମେ ନିଜେ ନିଜେ ଚେକ୍ କରିପାରିବେ। ତୁମମାନେ ଓନ୍ଲି ମହିଳାମାନଙ୍କ ପାଇଁ ଜବ୍ଟି ଆସିଛି। ଏଜୁକେସନ୍ କ୍ୱାଲିଫିକେସନ୍ ତୁମମାନଙ୍କୁ ମୁଁ କହିଦେଉଛି, ତୁମମାନଙ୍କର ସର୍ବାଧିକ ତୁମର +2ଟି ରହିବ। ତାପରେ ତୁମମାନଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ତୁମେମାନେ ଡାଇରେକ୍ଟ ଗୋଟେ ଚାକିରି ପାଇପାରିବେ ଅଙ୍ଗନବାଡ଼ି ୱାର୍କରରେ, ଯେଉଁଟା ଶିଶୁ ବିକାଶ ନିଯୁକ୍ତି ଆସିଛି। ତୁମର କୌଣସି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ତୁମମାନେ ଗୋଟେ ଚାକିରି ପାଇବେ। ଲାଷ୍ଟ ତୁମମାନଙ୍କର ଗୋଟେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତୁମମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ ପାଇପାରିବେ। ତୁମମାନଙ୍କର ଟୋଟାଲ୍ ପୋଷ୍ଟ ଦେଖିବା ଏଣ୍ଡରେ, ତୁମମାନଙ୍କ ନୋଟିଫିକେସନ୍ରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି ତା ବାବଦରେ ଆଲୋଚନା କରିବା ଆଗକୁ। ତୁମମାନଙ୍କର ବୟସ ସୀମା ରହୁଛି 18 ବର୍ଷରୁ 35 ବର୍ଷ ବୟସ ସୀମା। ତା ସହିତ ଏଜ୍ ରିଲାକ୍ସେସନ୍ ବି ଦେଇଛି। OBC ପିଲାମାନଙ୍କ ପାଇଁ 3 year, SST, SC, PWD 5 year, ex serviceman 5 year, PWD, SC, ST 15 year ତୁମମାନଙ୍କର ଦେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ତୁମମାନଙ୍କୁ ମୁଁ ପୁଣି କହିଦେଉଛି, 24 ସେପ୍ଟେମ୍ବର ତୁମର ଷ୍ଟାର୍ଟ ହେଇଗଲାଣି, 8 ଅକ୍ଟୋବର ତୁମର ଲାଷ୍ଟ। ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ 9 ଅକ୍ଟୋବରରେ। ଆପ୍ଲିକେସନ୍ ଫି ତୁମମାନଙ୍କର କୌଣସି ନାହିଁ, ଆପ୍ଲିକେସନ୍ ଫି ତୁମମାନଙ୍କର ମାଗଣା ଅଛି। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ମୁଁ ପୁଣି ତୁମମାନଙ୍କୁ କହିଦେଉଛି। ଜବ୍ କରିବା ପୂର୍ବରୁ ତୁମର ଯେଉଁଟା ତୁମର ରହିବ, ପୋଷ୍ଟ ବାହାରିବା ପୂର୍ବରୁ ତୁମର ସିଲେକ୍ସନ୍ ପୋଷ୍ଟରୁ ଡକ୍ୟୁମେଣ୍ଟ ତୁମମାନେ ରେଡ଼ି କରିଦେଇଥିବେ। ତୁମର ରହୁଛି ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର marksheet, caste certificate, resident certificate ଥିବା ଦରକାର, email ID and mobile number, resident ତୁମର, ସରି, ରିସେଣ୍ଟ ତୁମର କଲର୍ ପାସପୋର୍ଟ ସାଇଜ୍ ଥିବା ଦରକାର, ID proof ତୁମ ଥିବା ଦରକାର, ଆଧାର, ଭୋଟର, ପାନ୍ କାର୍ଡ଼, ଏ ଭିତରୁ ଯେକୌଣସି ଗୋଟେ ବି ଥିଲେ ତୁମମାନେ ଇଲିଜିବଲ୍ ହେଇପାରିବେ। ସ୍କାନ୍ ତୁମର ସିଗ୍ନେଚର୍ ଥିବା ଦରକାର। ସାଲେରୀ ତୁମମାନଙ୍କର ପର୍ ମନ୍ଥ ତୁମମାନଙ୍କର 10,000 ରହିବ। ତା ସହିତ ତୁମର ଇନକ୍ରିମେଣ୍ଟ ବି ଅଛି, ତୁମମାନେ ଆଗକୁ ସାଲେରୀ ବଢ଼ିବାର ସୁଯୋଗ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ତୁମମାନଙ୍କୁ ଦେଇଛି, ଦେଖୁଥିବେ। ପୁଣି ତୁମମାନଙ୍କର ହୁ କେନ୍ ଆପ୍ଲାଇ, ତୁମର ଆପ୍ଲାଏ କେମିତି କ'ଣ ତା ପ୍ରୋସେସ୍ରେ ମୁଁ କହିଦେଉଛି। ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟ ୱେବସାଇଟ୍ ତୁମମାନେ ଗଲା ପରେ ଫାଷ୍ଟ ନିଜ ମୋବାଇଲ୍ ନମ୍ବର, ନିଜର ଇମେଲ୍ ID ଦେଇକି ରେଜିଷ୍ଟର କରିଦେବେ। ରେଜିଷ୍ଟର ଦେଲା ପରେ ତୁମର ଯାହା ଯାହା ଡକ୍ୟୁମେଣ୍ଟ ଅଛି ସେସବୁ ତୁମେ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କଲା ପରେ ତୁମର ଯେକୌଣସି ତୁମର ପଞ୍ଚାୟତରେ ଭେକେନ୍ସି ଥିବ, ସେ ଭେକେନ୍ସି ସିଲେକ୍ଟ କରି ନିଜର ନାଁକୁ ଏଡ଼୍ କରି ତୁମେମାନେ ନିଜ ନିଜ ଆଡ୍ରେସ୍ରେ ରେଜିଷ୍ଟର କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ବି କରିପାରିବେ। ତାପରେ ତୁମମାନଙ୍କର ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ତୁମେମାନେ ସିଲେକ୍ସନ୍ ହେଇପାରିବେ। ଇଏ ହେଉଛି ତୁମର ନୋଟିଫିକେସନ୍ PDF ଦେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଇଛି, ଆପ୍ଲାଇ ଅଲ୍ ଅନଲାଇନ୍ ଲିଙ୍କ୍ ଦେଇଛି। ଆମେ ଫାଷ୍ଟ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି କେତେ କ'ଣ ତୁମମାନଙ୍କର ରହୁଛି। ଦେଖୁଥିବେ, ଏଇଟା ତୁମର ସାଇଡ଼୍ରେ ଅଛି ଡିଷ୍ଟ୍ରିକ୍ଟ, ତାପରେ ତୁମମାନଙ୍କର ନିଜ ଗ୍ରାମର ନାଁ ଅଛି। ଫାଷ୍ଟ ଆମେ ସିଲେକ୍ସନ୍ କରିବା, କଳାହାଣ୍ଡି ସିଲେକ୍ସନ୍ କରିବା, ଅଙ୍ଗନବାଡ଼ି ୱାର୍କରକୁ ସିଲେକ୍ସନ୍ କରିବା। ରାଇଟ୍ ସାଇଡ଼୍ ସର୍ଚ୍ଚ ଦେଇଛି, ଦେଖିବା କେତେ କ'ଣ ଭେକେନ୍ସି ତୁମର ଅଛି। ଦେଖୁଥିବେ, ଅଙ୍ଗନବାଡ଼ିର କେନ୍ଦ୍ରର ତୁମର ନେମ୍ ଆସିଯାଇଛି, ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ବି ଆସିଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ନେମ୍ ଆସିଛି, ଡିଷ୍ଟ୍ରିକ୍ଟ ଆସିଛି, ରୁରାଲ୍ ଉର୍ବାନ୍ ତୁମର ପ୍ରୋଜେକ୍ଟ ଏରିଆ ଆସିଯାଇଛି। ତୁମର ଏରିଆ ଦେଖୁଥିବେ କେଉଁଠି ତୁମର ଅଛି। ତାପରେ ତୁମର ଷ୍ଟାର୍ଟ ଡେଟ୍ ହେଇଯାଇଛି, ଦେଖନ୍ତୁ, 23/9/2025ରୁ 7/10/2025। ସେକେଣ୍ଡ ତୁମର ମଜୁର ଅଛି, ତୁମର ଯେଉଁଟା ନେମ୍ ତୁମର ରହୁଛି। ତାପରେ କଳାହାଣ୍ଡି ତୁମର ଡିଷ୍ଟ୍ରିକ୍ଟ ରହୁଛି, କୋକାସାରା ତୁମର ରହୁଛି, କେନ୍ଦ୍ର ନେମ୍ ତୁମର କୋକାସାରା ରହୁଛି।
ଗାଁର ନେମ୍ ତମର, କେନ୍ଦ୍ର ନେମ୍ ତୁମର ଦେଇଛି। ଦେଖନ୍ତୁ, ଏଠି ତୁମର ଗୋଟିଏ ଭେକେନ୍ସି ଅଛି। ଭେକେନ୍ସି ତୁମର ଗୋଟିଏ ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 7/10/2025, 23ରୁ ଷ୍ଟାର୍ଟ ହେଲାଣି। ପୁଣି ନେକ୍ସଟ ଡିଷ୍ଟ୍ରିକ୍ଟରେ ଦେଖିବା। ଦେଖନ୍ତୁ, ବେକ୍ କରିବେ। ପୁଣି ଦେଖିବା ଆମେ କନ୍ଧମାଳ। କନ୍ଧମାଳରେ ବି ଦେଖିବା, ଅଙ୍ଗନବାଡ଼ି ୱାର୍କର ସର୍ଚ୍ଚ କରିବା, କନ୍ଧମାଳରେ କେମିତି କ'ଣ ଅଛି। ଦେଖନ୍ତୁ, କନ୍ଧମାଳରେ ବି ଅଛି। ଆମର ସେଣ୍ଟର ନେମ୍ ଏଇଠି ଅଛି, ସେଣ୍ଟର ନେମ୍, ଡିଷ୍ଟ୍ରିକ୍ଟ ତୁମର ରାଇକା, ତୁମର ତ ଗାଁର ନାଁ। ତାପରେ ତୁମର ଅଙ୍ଗନବାଡ଼ିର ନେମ୍ ଦେଇଛି। ଭେକେନ୍ସି ଗୋଟିଏ ଅଛି। ଷ୍ଟାର୍ଟ ଡେଟ୍ 23/9/2025, ଏଣ୍ଡ ଡେଟ୍ 7/10/2025। ଦେଖୁଥିବେ, ନିଜ ନିଜ ମୋବାଇଲ ତୁମେମାନେ ଆପ୍ଲାଏ କରିପାରିବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିପାରିବ, ନିଜ ନିଜ ଗାଁରେ ଭେକେନ୍ସି ଅଛି ନାହିଁ ଜାଣିପାରିବ। ନୋଟିଫିକେସନ୍ ବି ଏଠି ଦେଇଛି, ଦେଖୁଥିବେ, ନୋଟିଫିକେସନ୍ ଦେଇଛି। ଡିଷ୍ଟ୍ରିକ୍ଟ ଭେକେନ୍ସି ତୁମେମାନେ ଚେକ୍ କଲେ, ଆପ୍ଲାଏ ଲିଙ୍କ୍ ଅନଲାଇନ୍ ଏଇଠି କ୍ଲିକ୍ କରି ନିଜ ନିଜ ମୋବାଇଲ ଆପ୍ଲାଏ କରିବେ। ନୋଟିଫିକେସନ୍ PDF check କରିବା। ଦେଖନ୍ତୁ, PDF open ହେଇଯାଇଛି। ତୁମର ଯେଉଁଟା ରହୁଛି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ନୀଳଗିରି ତୁମର ରହୁଛି। ଦେଖନ୍ତୁ, ତୁମର 23ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଠି ନୋଟିସ୍ ତୁମର ଆସି ଦେଖୁଥିବେ। ଏଇଠି ତୁମର ଅଙ୍ଗନବାଡ଼ି କେନ୍ଦ୍ର ତାଲିକା ଦେଇଛି। କେମିତି କ'ଣ ଜାଣିବେ? ଅଙ୍ଗନବାଡ଼ି କେନ୍ଦ୍ର ତାଲିକା, ଗ୍ରାମ ପଞ୍ଚାୟତ ନାମ, ଅଙ୍ଗନବାଡ଼ି କେନ୍ଦ୍ର ନାମ ରହୁଛି, ପ୍ରଥମ ଘର ଏଣ୍ଡ ଶେଷ ଘରର ମୁଖ୍ୟଙ୍କ ନାମ ଏଇଠି ତୁମର ରହୁଛି ଗାଁର। ଦେଖନ୍ତୁ, ତୁମେମାନେ ଯେଉଁଠି ଆପ୍ଲାଏ କରିବ, ସେଠି ତୁମ କେନ୍ଦ୍ର ଏରିଆରେ ତୁମର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ପ୍ରମାଣପତ୍ର ତୁମ ସେଠି ଥିବା ଦରକାର, ଯେଉଁଠି ତୁମ ଗାଁରେ ତୁମର ସେ ତହସିଲ ଥିବା ଦରକାର ସେ ସିଟିର। ତାପରେ ତୁମମାନଙ୍କ ଦେଖୁଥିବେ, 24/9/2018 ଅନୁଯାୟୀ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଅବଧି ବର୍ଷ କରାଯାଇଅଛି। 2018 ପୂର୍ବରୁ ତୁମର ସେଠି ଥିବା ଦରକାର, ଡକ୍ୟୁମେଣ୍ଟ ସେଇଠି ଥିବା ଦରକାର। ତୁମମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ରହୁଛି ଭିତରେ। ମାଟ୍ରିକ ପାସ୍ କରିଥିଲେ ତୁମେମାନେ ଆପ୍ଲାଏ କରିବେ। ତାଠୁ ଯଦି ତୁମେମାନେ ଅଧିକ ଥିବ ତୁମର +2 କିମ୍ବା +3, ଚାକିରି ପାଇବାର ଅଧିକ ସମ୍ଭାବନା ଅଛି। ଇଏ ହେଉଛି ତୁମ ପ୍ରମାଣପତ୍ର। ଦେଖନ୍ତୁ, ଏଇଟା ହେଉଛି ତୁମର ନୋଟିଫିକେସନ୍। ନୋଟିଫିକେସନ୍ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇପାରିବେ। ଇଏ ତୁମର ଅନଲାଇନ୍ ଆପ୍ଲାଏର ଲିଙ୍କ୍। ଏଇଠି ଅନଲାଇନ୍ ଆପ୍ଲାଏ ନିଜ ନିଜ ମୋବାଇଲରେ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ତୁମର ୟୁଜର୍ ନେମ୍ ଦେଇଛି, ପାସୱାର୍ଡ଼ ଦେଇଛି, କ୍ୟାପଚା କୋଡ଼୍ ତୁମେ ମାରିଲା ପରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମ ମୋବାଇଲ୍ ନମ୍ବର, ଯାହା ଇମେଲ୍ ID ଦେଇକି ତୁମେ ସେଇଟା ଚେକ୍ କରିକି ନିଜର ଆଡ୍ରେସ୍, କ୍ୱାଲିଫିକେସନ୍, ନିଜର ବ୍ଲକର ନାଁ, ନିଜର ତହସିଲଦାର ନାଁ, ନିଜର ପଞ୍ଚାୟତର, ନିଜର ଗାଁର ନାଁ ମାରି ସେଠି ନିଜ ନିଜର ଅନଲାଇନ୍ ଆପ୍ଲାଇଟି ସମ୍ପୂର୍ଣ୍ଣ ଭାବେ ଆପ୍ଲିକେସନ୍ ଭରିପାରିବ। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଭିଡ଼ିଓ। ଚ୍ୟାନେଲରେ ଯଦି ନୂଆ ଥିବା, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ସେୟାର କରିବି। ରହୁଛି ପିଲାମାନେ, thank you.